ବିଜୁ ଜନତା ଦଳ ଯେଉଁ ଘର ଘରକୁ ଚାଉଳ କଲେକ୍ସନ କଲେ, ପ୍ରକଳ୍ପ ନାଁରେ ଯେଉଁ ଚାଉଳ କଲେକ୍ସନ କଲେ, ଜଗନ୍ନାଥ କେ ଭିକ ମାଗନ୍ତି? କେବେ ଭିକ ମାଗନ୍ତିନି। ଏ ଯେଉଁ ଜଗନ୍ନାଥଙ୍କୁ ଭିକ ମଗାଇଲେ, ଫଟୋ ଧରିକି ଭିକ ମଗାଇଲେ, ଜଗନ୍ନାଥ ସେଇଠି କ୍ଷୁବ୍ଧ ହେଇଗଲେ, ତାଙ୍କୁ ବିଦାୟ କଲେ। ଏଇଟା ଲୋକ ବିଦାୟ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲୋକ ବିଦାୟ କରିଛନ୍ତି, ଯେହେତୁ ତାଙ୍କୁ ଭିକ ମଗାଇଲେ। କରିବା ଦରକାର।
କଂଗ୍ରେସ ପାଇଁ ବର୍ତ୍ତମାନ କେତେ ସମ୍ଭାବନା ଅଛି ଦଳ ଆଗକୁ ନେବା ପାଇଁ? କାହିଁକି
ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଆମେ ହାତ ଛଡ଼ା କରିଛୁ। ବର୍ତ୍ତମାନ ବି ସୁବର୍ଣ୍ଣ ସୁଯୋଗ ଅଛି, ସମସ୍ତେ ମିଳିମିଶିକିରି ଏକତ୍ରିତ ହୋଇ ଲଢ଼ିବା ଦରକାର।
ଲୋକମାନେ ବିଜେପିକୁ ଭରସା କଲେ, କଂଗ୍ରେସକୁ କାହିଁକି ଭରସା କଲେନି ବିକଳ୍ପ ଭାବରେ ବିଜୁ ଜନତା ଦଳର?
ସେଟା ସମୟ ଆସିଲେ କହିବି, ବର୍ତ୍ତମାନ କହିବା ଠିକ୍ ହେବନି, ସମୟ ଆସିଲେ କହିବି।
ହେଲେ ନୂଆ ସରକାର ଆସିଛନ୍ତି, ଆପଣ ତାଙ୍କ ସହିତ କୋର୍ଡିନେସନ କରିକି କେମିତି ଜୟପୁର ବିକାଶ ବର୍ତ୍ତମାନ କରିପାରିବେ ବୋଲି ଭାବୁଛନ୍ତି?
ଯେତେ ସରକାର ଯେଉଁ ଯେତେ ମନ୍ତ୍ରୀ ଅଛନ୍ତି, ସେ ବହୁ ମନ୍ତ୍ରୀ ମୋର ପୁରୁଣା ସମ୍ପର୍କ, ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ। ଦ୍ୱିତୀୟଟି ହେଲା ଫାର୍ଷ୍ଟ ଟାଇମ୍ MLA ହେଇକରି ମନ୍ତ୍ରୀ ହେଇଛନ୍ତି। ବହୁତ ଲୋକ ଅଛନ୍ତି ଯେ ବାଇଚାନ୍ସ ଜିତି ଯାଇଛନ୍ତି, ସରକାର ଆସିବ ବୋଲି କିଏ ଭାବିନଥିଲେ, ହଉ ହଉ ହେଇଯାଇଛି, ହଉ ହଉ ହେଇଯାଇଛି। ଦେଖାଯାଉ କ'ଣ ହେଉଛି, କିଏ କାହାକୁ କାହା ଖାନ୍ଦରେ କିଏ ଯାଉଛି, ହଠାତ୍ ଏଇଟା ଉପରବାଲା ଆଶୀର୍ବାଦ। ଜଗନ୍ନାଥଙ୍କୁ ଯିଏ ଅନ୍ୟାୟ କରେ ସେ କେବେ ଜଗନ୍ନାଥ, ଶୁଣନ୍ତୁ ଗୋଟେ କଥା, ଗୋଟିଏ କଥାରେ ସରକାର ଯାଇଛି। ଜଗନ୍ନାଥଙ୍କର ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଦେଇଛନ୍ତି, ଜଗନ୍ନାଥଙ୍କୁ କିଏ କିଛି ଦେଇନି। ଏ ଯେଉଁ ବିଜୁ ଜନତା ଦଳ ଯେଉଁ ଘର ଘରକୁ ଚାଉଳ କଲେକ୍ସନ କଲେ, ପ୍ରକଳ୍ପ ନାଁରେ ଯେଉଁ ଚାଉଳ କଲେକ୍ସନ କଲେ, ଜଗନ୍ନାଥ କେ ଭିକ ମାଗନ୍ତି? କେବେ ଭିକ ମାଗନ୍ତିନି। ଏ ଯେଉଁ ଜଗନ୍ନାଥଙ୍କୁ ଭିକ ମଗାଇଲେ, ଫଟୋ ଧରିକି ଭିକ ମଗାଇଲେ, ଜଗନ୍ନାଥ ସେଇଠି କ୍ଷୁବ୍ଧ ହେଇଗଲେ, ତାଙ୍କୁ ବିଦାୟ କଲେ। ଏଇଟା ଲୋକ ବିଦାୟ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲୋକ ବିଦାୟ କରିଛନ୍ତି, ଯେହେତୁ ତାଙ୍କୁ ଭିକ ମଗାଇଲେ।